ଦ୍ରୌପଦୀ ମୁର୍ମୁଙ୍କ ଅପମାନ କାମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଏସପି କଲେକ୍ଟର ତୁମ ଦାଦାଗିରି ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଏସପି କଲେକ୍ଟର ତୁମକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଏସପି କଲେକ୍ଟର ତୁମ ଦାଦାଗିରି ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଅପମାନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଲଢ଼େଇ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ମୟୂରଭଞ୍ଜ ଏକ ହୁଅ, ଏକ ହୁଅ, ଏକ ହୁଅ। ମଣିଷ ଭଳି ବଞ୍ଚିବା ଯଦି ଲଢ଼ିବା ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ।
ଗତ 6 ତାରିଖ ଦିନ ମହାରାଜା ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏଭଳି ଅବହେଳାକୁ ବିଜେପି କର୍ମୀମାନେ ବରଦାସ୍ତ କରିବେ ନାହିଁ ବୋଲି ଜୋର ଦେଇ କହିଥିଲେ। ଏହା ଅତି ସମ୍ବେଦନମୂଳକ ହେଲେ ହେଁ ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଛି, ଏ ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘୋର ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ଦେଇଛନ୍ତି।
ମୋ ନାଁ ହେଉଛି ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜିକା ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ମୟୂରଭଞ୍ଜ ଜିଲ୍ଲାରୁ ଆଜି ଡାକରା ଦିଆହେଇଛି ହରତାଳ ପାଇଁ। କାହିଁକିନା ଗତ 6 ତାରିଖ ଦିନ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ସମାବର୍ତ୍ତନ ଉତ୍ସବ ଥିଲା ବାରିପଦାରେ, ସେଠି ତାଙ୍କୁ ଯେଉଁ 9 ମିନିଟ୍ ଅନ୍ଧାରରେ ରଖାଗଲା, ଇଏ ଅତି ନିନ୍ଦନୀୟ ଘଟଣା। ଭାରତର ପ୍ରଥମ ନାଗରିକଙ୍କର ସୁରକ୍ଷାରେ ଏତେ ବଡ଼ ତ୍ରୁଟି, ଏଇଟା ନିଶ୍ଚିତ ଏକ ଆତଙ୍କବାଦୀ ବା ଷଡ଼ଯନ୍ତ୍ର ଭଳି ଲାଗୁଛି। ତେଣୁ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମ ରାଜ୍ୟ ସରକାର ହେଉ ବା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିଲମ୍ବିତ କରାଯାଉ ଏବଂ ତାର RDC ତଦନ୍ତ କରାଯାଉ ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ କରି ଅତି ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଜିଲ୍ଲା ବିଜେପି ତରଫରୁ ଆମେ ଦୃଢ଼ ଦାବି ଜଣାଉଛୁ।
କ'ଣ କହିବେ, ଯେଉଁ ସବୁ କେତେରୁ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ?
ଆମର ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆମେ ଆଜି ଏ ହରତାଳ ଆମର ଚାଲିଛି। ରାସ୍ତାଘାଟ, ଯାନବାହନ ସବୁ ଆମେ ବନ୍ଦ କରୁଛୁ ଏବଂ ବ୍ଲକର ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ଆମେ ବ୍ୟାଙ୍କ ଏବଂ କାର୍ଯ୍ୟାଳୟ ସମସ୍ତଙ୍କୁ ବନ୍ଦ କରୁଛୁ।
ପଦ୍ମଚରଣ ହାଇପୁର, ଏକ୍ସ MLA Karanjia. ଆଜି ଯେଉଁ ବନ୍ଦ ଡାକରା କରାହେଇଛି 6ଟାରୁ 12ଟା ପର୍ଯ୍ୟନ୍ତ, ଇଏ ହେଉଛି ଆମ ମୟୂରଭଞ୍ଜର ଗୋଟେ ଭାରତବର୍ଷର ଗୋଟେ ରାଷ୍ଟ୍ରପତିଙ୍କୁ ଅବମାନନା କରାଯାଇଛି। ଯେଉଁ ଅବମାନନା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ନିଗୂଢ଼ ନିଦ୍ରାରେ ଶୋଇଛି। ଯେଉଁ ଘଟଣାଟି ଘଟିଲା, 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସଭା ଚାଲିଥିବା ସମୟରେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖାଯାଇଥିଲା। ତେଣୁ ୟାକୁ ତୁରନ୍ତ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ RD ସ୍ତରୀୟ ଗୋଟେ ତଦନ୍ତ ହେଉ। ତଦନ୍ତ ହେଇକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତା ଅବହେଳା କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ଏହା ଆମର ଆଜି ବନ୍ଦର ଉଦ୍ଦେଶ୍ୟ।
ଏହା ପୂର୍ବରୁ ବିଜେପି ପକ୍ଷରୁ ମୌନବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ରାଇରଙ୍ଗପୁରରେ ବିଜେପି ପକ୍ଷରୁ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହିବା ବେଳେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ପରିଚୟ ପୁରେନ୍ଦ୍ରନାଥ ନାୟକ, ଜଣେ ରିଟାୟାର୍ଡ଼ ସେକ୍ସନ୍ ଅଫିସର। ମୁଁ ଭୁବନେଶ୍ୱରରେ ରୁହେ, ଚାକିରି ସରିଯାଇଛି। ମୋ ଘରଟା କେନ୍ଦୁମୁଣ୍ଡି ପାଖରେ ବିଶପୁର। ଏଇ ତ ପୂଜାରାଣୀ ବସ୍ରୁ 5ଟା ବେଳେ ବସିଥିଲୁ। ଗତ ଯାହା ଷ୍ଟ୍ରାଇକ୍ ଚାଲିଛି ବିଜେପି ତରଫରୁ, ତେଣୁ ଆମେ ଏଇଠି ହନ୍ତସନ୍ତ ହେଉଛୁ। ତେଣୁ ପହଞ୍ଚିବୁ କେତେବେଳେ, ଷ୍ଟ୍ରାଇକ୍ ଛାଡ଼ିବ କେତେବେଳେ ଆମେ ପହଞ୍ଚିବୁ? ଏଇଭଳିଆ ବହୁତ ଯାତ୍ରୀ ବି ରହିଛନ୍ତି, ବହୁତ ପ୍ରକାର ଗାଡ଼ି ଆସୁଛି, ସବୁ ଅଟକି ଯାଇଛି। ତେଣୁ ଏଇ ପ୍ରକାର ଖରାରେ ଦହଗଞ୍ଜ ହେବା ବ୍ୟତୀତ ଆଉ କିଛି ଉପାୟ ନାହିଁ।
ଯାଜପୁର ଆସିଥିଲୁ, କରଞ୍ଜିଆ ଯାଉଛୁ। ଆଉ ଷ୍ଟ୍ରାଇକ୍ ହେଇଛି, ଠାକୁରମୁଣ୍ଡାରେ ଅଟକେଇ ଦେଇଛନ୍ତି ବସ୍। ବସ୍ ଭିତରେ ଗରମ ହେଉଛି, ଏ ବାହାରେ ବସିଛୁ ଛୁଆ ଧରିକି, ଆଉ ହଇରାଣ ହେଉଛୁ।
କେତେ ସମୟ ବନ୍ଦ ହେବ ବୋଲି କହୁଛନ୍ତି?
12ଟା ପରେ କ'ଣ ଛାଡ଼ିବେ କହୁଛନ୍ତି। ଅଧଘଣ୍ଟା 45 ମିନିଟ୍ ହେଲାଣି, ବସିଛୁ ବାହାରେ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ, ଉତଳା, ଠାକୁରମୁଣ୍ଡା ଇତ୍ୟାଦି ଜାଗାରେ ବିଜେପିର ବହୁ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।